ଆପଣ ଜଣାଯାଉଛି।
ପ୍ରଶସ୍ତ, ବହୁ ଦିନ ହେଲା ମୋ ସୁପର କୌଣସି ଖବର ନ ପାଇ ମନ ମୋର ଦୁଶ୍ଚିନ୍ତାରେ ବୁଡ଼ି ରହୁଛି। ସେ ମୋର ଏକମାତ୍ର ଆଦରର ଧନ ଅଲିଅଳିର ଭଗ୍ନୀ, ତାର ରକ୍ଷଣାବେକ୍ଷଣ ନିମନ୍ତେ ମୋର ପ୍ରଧାନ ସେନାପତି ଖର ଦୂଷଣ ଉପରେ ନ୍ୟସ୍ତ କରି ସୁରମ୍ୟ ଗୋଦାବରୀ କୂଳ ପଞ୍ଚବଟୀ ବନରେ ଛାଡ଼ି ଦେଇ ଆସିଛି। ଭାବୁଛ ତାକୁ ଥରେ ଦେଖି ଆସିବି କି?
ମହାରାଜ, ତାଙ୍କ ପାଇଁ ଚିନ୍ତିତ କରିବା ଆପଣଙ୍କର ପ୍ରୟୋଜନ ନାହିଁ। ତାଙ୍କୁ ରକ୍ଷା କରିବାକୁ ତ ମହାବୀର ଖର, ଦୂଷଣ, ତ୍ରିଶିର ସହସ୍ର 1400 ସହସ୍ର ସୈନ୍ୟ ଅଛନ୍ତି। ଅତଏବ ତାଙ୍କ ପାଇଁ ଭୟ କାହିଁକି?
ଓହୋ, ଯୋଉ ଗୁଣମନ୍ତ ଭଉଣୀଟା ତ ତା ପାଇଁ ପୁଣି ଏତେ ଚିନ୍ତା। ଓହୋ ରେ, ଏତେ ଦିନ ହବ ମଣିଷ ଟିକେ ନିଶ୍ଚିନ୍ତରେ ଥିଲା, ସବୁବେଳେ ସଉତୁଣୀ ପରି ଲାଗି ରହୁଥିଲା।
ରାଣୀ, କଣ ଗୁଡ଼ାଏ ଗୁଣଗୁଣ ହେଇ କହିଯାଉ, କିଛି ବୁଝା ପଡୁନାହିଁ।
ନାଇଁ ମୋ ନାଥ, କଣ ଭାବିବି? କାହା ପାଇଁ ବସି ଭାବୁଛ? ସେ ତ କେତେ ଲୋକଙ୍କୁ ବିପଦରେ ପକାଇ ବସିଥିବ। ତାକୁ ବିପଦରେ ପକାଇବାକୁ ଏ ସଂସାରରେ କାହାର ଶକ୍ତି ଅଛି କହିଲ?
ରାଣୀ, ତୁମର ତା ଠାରୁ ଅହନ୍ତା ଗଲା ନାହିଁ। ସାବଧାନ କରାଇ, କଦାପି ତା ବିଷୟରେ ଆଉ କିଛି କହିବ ନାହିଁ।
ଭାଇ, ମତେ ରକ୍ଷା କର ଭାଇ।
ପ୍ରଶସ୍ତ, ଏ ତ ମୋ ସୁପର କଣ୍ଠସ୍ୱର ପରି ଶୁଭୁଛି। ପ୍ରଶସ୍ତ, ଏ ତ ମୋ ସୁପର କଣ୍ଠସ୍ୱର ପରି।
ଏ କଣ? ଏ ତ ସୁପଦରୀ କଣ୍ଠସ୍ୱର। ଏ ରକ୍ତ ଜର୍ଜର ହୋଇ ଇଆଡ଼େ ଦୌଡ଼ି ଆସୁଛନ୍ତି।
ଭାଇ, ଭାଇ।
ଧିକ ମୋ ଜୀବନ ମରିଗଲି।
ସେ କବିର ବଡ଼ ଭାଇ ଯାର ଦେବେ ଯାର ବଚସ୍କର। ବିଶ୍ୱେ କବିର ବଡ଼ ଭାଇ ଯାର ଦେବେ ଯାର ବଚସ୍କର। ଅନ୍ୟାୟ ସେ ଅପାରି ପରିଚି କୈଳାସ ଗିରିବର। ଆଲୋ ସୂପନଖା, ତାର ଜୀବନରେ ଆଉ ନାହିଁ ଶଙ୍କା। ଆଲୋ ସୂପନଖା। ବିଷଧରଇ ମୁଖେ ଶିର ନେଇ ନ ଜାଣି କେ ପୁରାଇଲା ଲୋ। ବିଷଧରଇ ମୁଖେ ଶିର ନେଇ ନ ଜାଣି କେ ପୁରାଇଲା ଲୋ। ହୋଇଥିବାର ଏ ଦଶା ତବ ଭଲ ଔଷଧ ନ ଦେଲା ଲୋ। ଧନ୍ୱନ୍ତରୀ ଗର୍ଭ କହେ ପ୍ରବାଦ କରି ଦେଖି ଖର୍ବ ଧନ୍ୱନ୍ତରୀ ଗର୍ଭ। ଚୁପ। କେଉଁ ଅଧର୍ମ ବର୍ବର ଦ୍ୱାରା ତୋର ଏ ଦୁର୍ଦଶା? ସୁରାସୁର ଗର୍ବମର୍ଦ୍ଦିନୀ, ଯେଉଁ ରାବଣ ନାମରେ ଶଶାଘର ବିଷ ବିକମ୍ପିତ, ଯେଉଁ ରାବଣ ନିଜ ବାହୁବଳ ପ୍ରତାପରେ କୈଳାସ ଉତ୍ପାଟନ କରିପାରିଛି, ଶୀଘ୍ର କହ ସୁପ, ଶୀଘ୍ର କହ, ଶୀଘ୍ର କହ।
ଭାଇ, ସେ ଲଜ୍ଜାର ବିଷୟ କଣ କହିବି ଭାଇ? ଆହେ ଭାତୃମଣି, କି କହିବି ପୁଣି ମୋର ଅପମାନ, ଭାଇ ମୋର ଅପମାନ। ତୁମ ପରି ଭାଇ ହେ ସଂସାରେ ନାଇଁ, ଭୋଗିଲି କଷ୍ଟ। ବାର୍ତ୍ତାବହୀନ ଯେଣୁ ତୋର ଜ୍ଞାନ କାହୁଁ ବା ଆସନ୍ତା ଭାଇ, କାହୁଁ ବା ଆସନ୍ତା। ନୋହିଲେ କି ମତେ ସାମାନ୍ୟ ସନ୍ନ୍ୟାସୀ ଦଣ୍ଡ ଦିଅ।
ଭାଇ, ଭାଇ, ଭାଇ।
କଟ ମାରି ଧିକ୍ ମୋ ଜୀବନ। ତୁମ ପରି ତ୍ରିଭୁବନ ବିଜେତା ଭାଇ ଥାଉ ଥାଉ ଏପରି ଅପମାନ ପାଇବା ଅପେକ୍ଷା ମୃତ୍ୟୁ ଶ୍ରେଷ୍ଠ।
ରୂପ ରୂପ, ତୋ କଥା ଶୁଣିଲା ମାତ୍ରକେ ବଜ୍ର ପରି ଜଣା ପଡୁଛି। ପ୍ରତି ଲୋମରେ ରକ୍ତ ଉଷ୍ମତାରୁ ଉଷ୍ମତା ହେଉଛି। ଗର୍ବିତ ସନ୍ନ୍ୟାସୀ ଶୂର୍ପଣଖା, ଶୁଣି ଯାଏ। ତମକୁ ଏକଥା ଶୁଣି ଯାଏ। ଶୁଣିବ ପ୍ରତାପ ନ କରି ଭ୍ରୂକ୍ଷେପ, କାଳ ମୁଖେ ହେଲା ବଳିଲ। ଶୁଣିବ ପ୍ରତାପ ନ କରି ଭ୍ରୂକ୍ଷେପ, କାଳ ମୁଖେ ହେଲା ବଳିଲ। ହଳ ଫଣି ମୁଖ ଜାଣି ଶୁଣି ପୁରାଇ ଦେଲା ଅଙ୍ଗୁଳିଲ। ସୂର୍ପଣଖା, ତମକୁ ଏକଥା ଶୁଣି ଯାଏ। କହ କିଏ ମୂର୍ଖ ବହେ ହୃଦୟ ନୁହେଁ ସମ୍ଭାଳିଲ। କହ କିଏ ମୂର୍ଖ ବହେ ହୃଦୟ ନୁହେଁ ସମ୍ଭାଳିଲ। ଛଡ଼ାଇ ଦେବି ମୋ ବଡ଼ାଇ ବଳ ପ୍ରଭାକର କହିଲ। ଆଲୋ ସୂର୍ପଣଖା। ତୋ କଥା ଶୁଣିଲା ମାତ୍ରକେ ମସ୍ତକ ଘୁରି ଯାଉଛି, ହୃଦୟ ତ୍ରିଭୁବନ ପରିକା ବିରଚି ମୋ ବ୍ରତ ପ୍ରତିପାଦନ ଶୀଘ୍ର କହିବ
ଭାଇ, ସେ ଦୁଃଖର କଥା କଣ କହିବି ଭାଇ? ନାମ ଦଶରଥ ଅଟେ ନୃପନାଥ, ଅଯୋଧ୍ୟା ଦେଶର ଭାଇ, ଅଯୋଧ୍ୟା ଦେଶର। ଶ୍ରୀରାମ ଲକ୍ଷ୍ମଣ ଶ୍ୟାମ ବିଚକ୍ଷଣ କାବେରୀ କୁମାର ଭାଇ।
ଦେବାକୁ ଖବର ନ ରଖିଲେ ମାନ ପୁଣି ମୁଁ ମରିବି କହେ ପ୍ରଭାକର ଭାଇ। ଶୁଣିଲେ ତ ଘଟଣା, ଏଥିରେ ମୋର ଦୋଷ କଣ ଅଛି? ତୋର ନାମ ଶୁଣି ସେ ଯୋଉ ଉପବାସ କଲେ, ଯଦି ତୋର ବିରୁଦ୍ଧ ଅଛି ତା ଆଗରେ ଦେଖାଇ ତାର ସେ ନାରୀକି ଯଦି ଆଣିପାରିବୁ, ତେବେ ମୋର ମନ ରଖିବୁ, ନହେଲେ ନିଶ୍ଚୟ ଏ ଅପମାନ ସହି ନପାରି ସମୁଦ୍ରରେ ବୁଡ଼ି ମରିବି ଭାଇ।
ତୋ କଥା ଶୁଣିଲା ମାତ୍ରକେ ମସ୍ତକ ଘୁରି ଯାଉଛି। ରେ ରାଜ୍ୟ ବିତାଡ଼ିତ ଭଣ୍ଡ ସନ୍ନ୍ୟାସୀ, ସାମାନ୍ୟ ନାରୀ ଲୋଭ ପରିତ୍ୟାଗ କରି ନ ପାରି କପାଳ ମୃତ୍ୟୁକୁ ବରଣ କରିଛୁ। ସୁର ଗର୍ବ ଯେଉଁ ରାବଣ ନାମରେ ସାରା ଯେଉଁ ରାବଣ ନିଜ ପ୍ରତାପରେ କୈଳାସ ଉତ୍ପାଟନ କରିପାରେ, ଯେଉଁ ରାବଣ ନିଜ ବାହୁ ପ୍ରତାପରେ ଦେବ ଦେବ ମହାଦେବ ବଶୀଭୂତ କରିପାରେ, ସାମାନ୍ୟ ସନ୍ନ୍ୟାସୀ ହୋଇ ତୋର ଭକ୍ତିର ନାଶ ତୁ ଯେଉଁ ଅପମାନ ଦେଇଛୁ, ଯେ ପର୍ଯ୍ୟନ୍ତ ତୋର ସେ ପତ୍ନୀକି ଅପହରଣ କରିପାରି, ସେ ପର୍ଯ୍ୟନ୍ତ ଏ ତ୍ରିଭୁବନ ବିଜୟୀ ରାବଣ କଦାପି ଥୟ ଧରିବନି। ତୁ ନୁହ ଦେଖ ଦେଖ ଦେଖ, ତୋ ବଡ଼ ଭାଇ ରାବଣ କଣ କରିପାରେ। ବ୍ରହ୍ମାର କର ଚରଣର କର୍ଣ୍ଣ ନାହିଁ କି ଅବଜ୍ଞା, ଅବଜ୍ଞା ବିଗତ ସୂଚନା ଦେଖ ମୋ କଳେ ବଳେ ଅବକୌଶଳେ ଆଣିବି ତା ନାରୀ, ସୂପ ଆଣିବି ତା ନାରୀ, ଭକ୍ଷଣ କରିବୁ ସେବେ ଦେଖିବୁ ଆନନ୍ଦେ ବିହରି। ସୁପ, ତୁ ନୁହ, ପ୍ରତିଜ୍ଞା କରି କହୁଛି ସୁପ, କଳେ ବଳେ ଛଳେ ଅବା କୌଶଳେ ତାର ପତ୍ନୀ ଆଣି ତୋ ଚରଣ ତଳେ ଉପହାର ଦେବି।
ପିତୃଦେବ, ମୋର ଅତ୍ୟାଚାର ପିତୃଦେବ, ଆଶୀର୍ବାଦ ଗ୍ରହଣ ମସ୍ତକ।
ପିତୃଦେବ, ଇଏ କି ଆଶ୍ଚର୍ଯ୍ୟ ପ୍ରବନ୍ଧ! ଯେଉଁ ଇନ୍ଦ୍ରଜିତ ନାମରେ ସଦା ଯେଉଁ ଇନ୍ଦ୍ରଜିତ ଇଚ୍ଛା କଲେ ଦଣ୍ଡକ ଚତୁର୍ପାଦ ମଧ୍ୟରେ ବ୍ରହ୍ମାଣ୍ଡ, ଯେଉଁ ଇନ୍ଦ୍ରଜିତ ନିଜର ବାହୁ ବଳରେ ସୁରପତି ଇନ୍ଦ୍ର ଆପଣଙ୍କ ଚରଣେ ଉପହାର ପ୍ରଦାନ କରିପାରିଛି।
ପିଉସୀଙ୍କ ପ୍ରତି ସାମାନ୍ୟ ସନ୍ନ୍ୟାସୀର ଅତ୍ୟାଚାର ଅସହ୍ୟ, ଅସହ୍ୟ। ମତେ ଶୀଘ୍ର ଅନୁମତି ଦିଅ, ଅନୁମତି ଦିଅ। ଏଇ ଖଣି ମେଘନାଦ ଖେଳି ଯାଇ ସେ ଗର୍ବିତ ସନ୍ନ୍ୟାସୀର ଶିର ଦ୍ୱିଖଣ୍ଡିତ କରି ଆପଣଙ୍କ ଚରଣେ ଉପହାର ପ୍ରଦାନ, ଉପହାର ପ୍ରଦାନ, ଉପହାର ପ୍ରଦାନ।
ଧୈର୍ଯ୍ୟ ଧୈର୍ଯ୍ୟ ଧର ପୁତ୍ର ଇନ୍ଦ୍ରଜିତ, ଧୈର୍ଯ୍ୟ ଧର ପୁତ୍ର ଅକ୍ଷୟ। ସାମାନ୍ୟ ସନ୍ନ୍ୟାସୀ ଆଜି ମୋର 14 ସହସ୍ର ସୈନ୍ୟ ସହ ମୋର ପ୍ରଧାନ ସେନାପତି ଖର ଦୂଷଣ ତ୍ରିଶିରକୁ ବିନାଶ କରି ତା ବିଷୟରେ କୌଣସି ଅବଗତ ନହେଲା ପର୍ଯ୍ୟନ୍ତ ତରବରିଆ ହେଇ କିଛି କାର୍ଯ୍ୟ କରିବା ଠିକ ନୁହେଁ। ତୁମେମାନେ ଯାଇ ନିଶ୍ଚିନ୍ତରେ ରୁହ। ଏହାର ପ୍ରତିକାର ନିମନ୍ତେ ମୁଁ ଉପାୟ ଚିନ୍ତା କରିବି। ରୂପ ନାସା କର୍ଣ୍ଣ ଛେଦନ ହୋଇଛି ବୋଲି ମନ ଦୁଃଖ କରନା। ଯା ନିଶ୍ଚିନ୍ତରେ, ନିଶ୍ଚିନ୍ତରେ।
ସ୍ୱାମୀ, କାହାର କଥାରେ ବିଶ୍ୱାସ କରି ଏ ଅନର୍ଥ କରିବାକୁ ମନ ବଳାଉଛ ନାଥ? ସୂପନେଖା ଭଲ ଲୋକ ନୁହେଁ, ନିଶ୍ଚୟ ନିଶ୍ଚୟ ଅନର୍ଥର ମୂଳ କାରଣ। ତା ନ ହୋଇଥିଲେ ସାମାନ୍ୟ ସନ୍ନ୍ୟାସୀ ଏ କାଣ୍ଡ ଘଟେଇଥାନ୍ତେ। ସବୁ ସବୁ ବୁଝି ସୁଝି ଜାଣିଶୁଣି କରନ୍ତୁ। ଏ ଘର ଭାଙ୍ଗି କଥାରେ ଜମାରୁ ମାତନ୍ତୁ ନାହିଁ ସ୍ୱାମୀ।
ରାଣୀ, ଧୈର୍ଯ୍ୟ ଧର, ତୁମେ ଯାଇ ନିଶ୍ଚିନ୍ତରେ ରୁହ। ଏହା ପରିଷ୍କାର ମୁଁ ଚିନ୍ତା କରୁଛି। ଏକ ନିଶ୍ଚିନ୍ତ ଜନକ ନନ୍ଦିନୀ ସୀତା ଶିବ ଭଗ୍ନ କରି ନ ପାରି ଫେରି ଆସିଥିଲି। ପରମ ସୁନ୍ଦରୀର ସୌନ୍ଦର୍ଯ୍ୟ ଆଜି ଜୟ ମୋ ହୃଦୟ ପଟକରେ ଲାଗି ରହିଛି। ଚନ୍ଦ୍ର ବାଳକ ଅବସ୍ଥାରେ ତାଡ଼କୀ ସୁବାହୁ ମାରୀଚକୁ ସମୁଦ୍ରରେ ଉଡ଼ାଇ ଫିଙ୍ଗି ଦେଇଥିଲେ। ନିଶ୍ଚିନ୍ତ ସେହି ରାମଚନ୍ଦ୍ର ଲକ୍ଷେ ରଜ ମୁଖେ ଶିବ ସରାସର ଭଗ୍ନ କରି ରମଣୀର ପାଣି ଗ୍ରହଣ କରି ନିଶ୍ଚିନ୍ତ ଯେଉଁ ରାମଚନ୍ଦ୍ର ପରଶୁରାମର ଗର୍ବ ମର୍ଦ୍ଦନ କରିପାରିଥିଲେ, ଏ ନିଶ୍ଚିନ୍ତ ସେହି ରାମଚନ୍ଦ୍ର ମୋର ପ୍ରଧାନ ସେନାପତି ଖର ଦୂଷଣ ତ୍ରିଶିରକୁ ବିନାଶ କରି ତାଠାରୁ ତା ରମଣୀ ଆଣିବା ଯାହା, ସିଂହ ଠାରୁ ଶାବକ ଆଣିବା। ଏକ ମନର ଆକସ୍ମିକ ପରିବର୍ତ୍ତ। ଜାଣିଲି, ଜାଣିଲି ପ୍ରଭୁ, ତୁମେ କିଏ। ମନେ ପଡ଼େ, ମୁଁ ତୁମର ସେହି ଅଭିଶାପ୍ତ ଚିରଚାରିତ ଦାସ ବିଜୟା। ଏତେ ଦିନେ ମୋର ମନସ୍କାମନା ପୂର୍ଣ୍ଣ କଲ ପ୍ରଭୁ। କରୁଣାମୟ ନାରାୟଣ, ଏ ଦାସ ଭକ୍ତ ବତ୍ସଳ ହରି, ଭକ୍ତକୁ ଉଦ୍ଧାର କରିବା ନିମନ୍ତେ ନରଜନୀ ପୂର୍ବକ ଶାସ୍ତ୍ରିକ ବନବାସ। ପ୍ରଭୁ, ମା ଲକ୍ଷ୍ମୀ ଅଭିଶାପ ଦେଇଥିଲେ, ଯେଉଁଦିନ ମାକୁ ବନ୍ଦିନୀ କରି ରଖିବି ହେ ଭକ୍ତ ବତ୍ସଳ ନାରାୟଣ, ଏ ଭକ୍ତକୁ ତୁମର ରାକ୍ଷସ ଜନ୍ମରୁ ମୁକ୍ତି କର ପ୍ରଭୁ। ଏ ଭକ୍ତକୁ ତୁମର ରାକ୍ଷସ ଜନ୍ମରୁ ମୁକ୍ତି କର। ଏକ ଏକ ରାଜ୍ୟ ବିତାଡ଼ିତ ଭଣ୍ଡ ସାମାନ୍ୟ ନାରୀ ଲୋଭ ପରିତ୍ୟାଗ କରିବା, କରାଳ ମୃତ୍ୟୁକୁ ବରଣ କରି ସୁରାସୁର ଗର୍ଭ ମର୍ଦିନୀ ଯେଉଁ ରାବଣ ନାମରେ ଜଟାଧର ବିଷ ବିକମ୍ପିତ ତାର ଭଗ୍ନୀର କର୍ଣ୍ଣଚ୍ଛେଦ। ତୁ ଯେଉଁ ଅପମାନ ଦେଇଛୁ, ଯେ ପର୍ଯ୍ୟନ୍ତ ଅଞ୍ଚଳରେ ଏ ତ୍ରିଭୁବନ ବିଜୟୀ ରାବଣ କଦାପି ତେବେ କଣ କରିବେ, କଣ କରିବେ, କଣ କରିବେ? କଥା ମନେ ପଡ଼ିଲା, ମାରୀଚ ଯେତେବେଳେ ଯୋଉ ରୂପ ଚାହେଁ ସେ ରୂପ ଅବତୀର୍ଣ୍ଣ ହୋଇ। ତେବେ ଯା, ତେବେ ଯା, ତେବେ ଯା, ପୁଷ୍ପକ ସଦନ, ପୁଷ୍ପକ ସଦନ, ପୁଷ୍ପକ ସଦନ, ମାରୀଚ ନିକଟକୁ ଯିବି, ନିକଟକୁ ଯିବି, ନିକଟକୁ।
ଏ ରଥ ସଜ କରି କେଉଁ ଆଡ଼କୁ ବାହାରିଲ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁର ଜିଣି ଦେବତାମାନଙ୍କୁ ତ ବଶୀକୃତ କଲେ, ଆଉ କେଉଁ ରାଜ୍ୟ ବାକି ଅଛି ଯେ ଜିଣିବାକୁ ବାହାରିଲ? କାହିଁ ସୈନ୍ୟମାନଙ୍କୁ ପଠାଇ ଦେଉନ।
ରାଣୀ, ମୁଁ ରାଜ୍ୟ ଜିଣିବାକୁ ଯାଉନାହିଁ ରାଣୀ, ଯାଉଛି ପ୍ରତିଶୋଧ ନେବା।
ଏ କୂଳକଳଙ୍କିନୀ ସୂର୍ପଣଖା ବୋଲରେ ପଡ଼ି ଏ ଅନର୍ଥ କରିବାକୁ ଯାଆନ୍ତୁ ନାହିଁ ନାଥ। ଥରେ ମୋର ଅନୁରୋଧ ରକ୍ଷା କରନ୍ତୁ। ହେ ନାଥ ପ୍ରତିକୂଳ ହେ ଲକ୍ଷ୍ମୀ ବିଧି ହରାଇ
ପରାଣ ବନ୍ଧୁ ସରିବ।
ତୁମକୁ ମାରିବାକୁ ଏ ସଂସାରରେ କାହାର ଶକ୍ତି ନାହିଁ ବନ୍ଧୁ। ଯୋଉଦିନ ଜନକ ନନ୍ଦିନୀ ସୀତାଙ୍କୁ ହରଣ କରିବ, ସେଦିନ ଶ୍ରୀରାମ ନାମଧାରୀ ତାର ସ୍ୱାମୀ ତୁମକୁ ବିନାଶ କରିବ। ଏ କଥା ତୁମର ମନେ ପଡ଼ିବ ନାହିଁ ବୋଲି ଶୋଇଲା ଘର କାନ୍ଥରେ ନୀତି ଲେଖି ପଡୁଛ। ପୁଣି ଜାଣିଶୁଣି କିପରି ଏ କର୍ମ କରିବାକୁ ମନ ବଳାଉଛ? ଜାଣିଥା, ଯେବେ ଯିବ ନିଶ୍ଚୟ ନିଶ୍ଚୟ ମୁଁ ବିଷ ଖାଇ ମରିବି।
ଏଥିପାଇଁ ଚିନ୍ତା କରନି ରାଣୀ। ବର ଅନୁକୂଳେ ବାରଣ ମତେ କରନାରେ ବର। ଶୁଣିଛି ପିତା ରାଜୁ କରି ଦେଇଛି ବିମାତା ଭାତା ରାଜେ ରାଜା ହୋଇଛି ରେ ବର ବର। ଭଗରି ହୋଇଅଛି ଭାଇ ତାହାର ସାହାଯ୍ୟ କାହୁଁ ସେ ପାଇବ ବନରରେ ବର ବର। ଏକା ହୋଇକି ଜିଣି ପାରିବ ମୋତେ, କାହାର ଶକ୍ତି ଅଛି ସାରା ଜଗତରେ ବର ବର। ମୋର ଘଟିବ ରାମ ମରିବ ବର ବର। ଏ ସୁବିଧା କଦାପି ଛାଡ଼ିବି ନାହିଁ, ନପାର ମୋତେ ଆଉ ହେ ଚାନ୍ଦ ମୁହିଁରେ ବର ବର।
ହେ ପ୍ରଭୁ ଦୟାମୟ ହରି, ମୋର ସ୍ୱାମୀକି ନିରାପଦରେ ଫେରେଇ ଆଣ ପ୍ରଭୁ, ମୋର ସ୍ୱାମୀକି ନିରାପଦରେ ଫେରେଇ ଆଣ। ଏ କୁଳକଳଙ୍କିଣୀ, ତତେ ଲାଜ ମାଡୁ ନାହିଁ? ସ୍ୱାମୀ କରିବାକୁ ଯାଇ ତ ନାକ କାନ ଛିଡ଼ାଇ ବସିଲୁ, ପୁଣି ସେଥିରେ ମନବୋଧ ବୁଝିଲା ନାହିଁ ଯେ ଭାଇକୁ ଦୌଡ଼ି ଆସି ଭାଇକୁ ମୃତ୍ୟୁ ମୁଖକୁ ପେଲିଦେଲୁ। ଜାଣିଥା, ଯଦି କିଛି ଅନିଷ୍ଟ ହୁଏ ତେବେ ଚିହ୍ନିବୁ, ତେବେ ଚିହ୍ନିବୁ ମୁଁ କିଏ।
ଓହ, କଣ କରିବି?
ଯେଉଁଆଡ଼େ ଚାହିଁଲେ ସେଇ ରାମଚନ୍ଦ୍ରଙ୍କର ବୀରଠାଣି। ଯେଉଁଦିନ ମୋର ମାତା ତାଡ଼କୀ ଓ ଭାଇ ସୁବାହୁକୁ ଏକା ଏକା ବାଣକେ ବିନାଶ କରି ମତେ ସେଇ ଭୀଷଣ ଶରରେ ଏ ସିନ୍ଧୁ ନିକଟକୁ ଫିଙ୍ଗି ଦେଇଥିଲେ, ସେ ଭୟ କଣ ଆଜି ପର୍ଯ୍ୟନ୍ତ ମନରୁ ଗଲାଣି? ହେ ପ୍ରଭୁ ଶୂଳପାଣି, କେବେ ଏ ସଙ୍କଟରୁ ଉଦ୍ଧାର କରିବ ପ୍ରଭୁ, କେବେ ଏ ସଙ୍କଟରୁ ଉଦ୍ଧାର କରିବ? ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓ ଦିନେ ନାହିଁ କାଳେ ନାହିଁ, ଏ କାହିଁକି ଆଜି ମୋ ନିକଟକୁ ଆସୁଛି? ନିଶ୍ଚୟ ନିଶ୍ଚୟ କିଛି ଗୁପ୍ତ ସନ୍ଦେଶ ନେଇ ମୋ ନିକଟକୁ ଆସୁଥିବ। ହଉ, ତେବେ ଆସୁ। ଆସନ୍ତୁ ମହାରାଜ, ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରି ଆସନ ଗ୍ରହଣ କର। ମହାରାଜ, ଏ ଛାର ଅଧମ ଆଜି ଆପଣଙ୍କର ଦର୍ଶନ ପାଇ ମୋ ଚକ୍ଷୁ ସାର୍ଥକ ହୋଇଲା ମହାରାଜ।
ବାବା ମାରୀଚ, ତୋର ଭକ୍ତି ଦେଖି ପ୍ରସନ୍ନ ହେଲି ଭଣଜା। ତୋର ମୋ ପରି ବନ୍ଧୁ ଥାଉ ଥାଉ ନିରାଶ୍ରୟ ହୋଇ ନିର୍ଜନ ସ୍ଥାନରେ ଋଷି ବେଶ ଧାରଣ କରି ଏଠାରେ ପଡ଼ି ରହିଛି ଯେ।
ସେସବୁ ଛାଡ଼ନ୍ତୁ, ପ୍ରଥମେ କୁହନ୍ତୁ କି ଆଶା ନେଇ ମୋ ନିକଟକୁ ଆସିଛନ୍ତି? ପାରିଲେ ରାଜକାର୍ଯ୍ୟ କରି ନିଜକୁ ଧନ୍ୟ ମନେ କରିବି।
ବାବୁରେ ଚାତକ ପ୍ରାୟ ମୁଁ ଚାତକ ଆସିଛି ତୁଷାତେ, ଆରେ ଆସିଛି ତୁଷାତେ, ବାରିଦ ତୁଇ ଆଶାରେ ଉଦୟ କରବେ ଦୁଇତେ। ବହୁ ଆଶା ନେଇ ତୋ ନିକଟକୁ ଆସିଅଛି। ଆଶା ମୋର ପୂର୍ଣ୍ଣ କଲେ ନିଜକୁ ଧନ୍ୟ ମନେ କରିବି।
ମୁଁ ଅଧମ ଛାର ରାଜ ରାଜେଶ୍ୱର, କି ଦେବି ତୁମକୁ ମାମୁଁ, କି ଦେବି ତୁମକୁ? ବଧ ଜନନୀ ମୋ ମାତା ସୈନ୍ୟ ଘେନି ବଞ୍ଚିଛି କି ଧର୍ମ। ମହାରାଜ, ଏ ଛାର ଅଧୀମ ଆପଣଙ୍କର କି ବା ଆଶା ପୂର୍ଣ୍ଣ କରିପାରିବ? ଯେଉଁ ମାରୀଚ ରାମଚନ୍ଦ୍ରଙ୍କ ଭୟରେ ଏ ନିର୍ଜନ ସ୍ଥାନରେ ପଡ଼ି ରହିଛି, ସେ ବା ଆପଣଙ୍କର କି ଆଶା ପୂର୍ଣ୍ଣ କରିପାରିବ ମହାରାଜ?
ରାମ କେଉଁ ରାମ ଭୟରେ ତୋରେ ଦୁର୍ଦ୍ଦଶା ମାରୀଚ? ଶୀଘ୍ର କହ ମାରୀଚ, ଶୀଘ୍ର କହ।
ମହାରାଜ, ପ୍ରଥମେ ତାଙ୍କ ବୀରତ୍ୱ ଶୁଣନ୍ତୁ, ତାପରେ ପ୍ରତିଜ୍ଞା କରିବେ। ଦଶରଥଙ୍କ ପୁତ୍ର ରାମଚନ୍ଦ୍ର, ସେ ତାଙ୍କ ବାଳକ ଅବସ୍ଥାରେ ମୋର ମାତା ତାଡ଼କୀ ଓ ଭାଇ ସୁବାହୁକୁ ଏକା ଏକା ବାଣକେ ବିନାଶ କରିବାରୁ ମୁଁ ଯୁଦ୍ଧ କରିବାକୁ ଦୌଡ଼ି ଆସିଲି। ଓ କି ଭୀଷଣ ଶରାଘାତ! ସେଇଦିନ ଠାରୁ ଏଇ ନିର୍ଜନ ସ୍ଥାନରେ ପଡ଼ି ରହିଛି। ମହାରାଜ, ଯାହାର ଏପରି ବୀରତ୍ୱ, ତା ଆଗରେ ପ୍ରତିବା ବୃଥା ସିନା ମହାରାଜ। ବଣିରେ ଚାଲିବା ବିଷ ଜୀର୍ଣ୍ଣ ହେବା ଉପାୟ ଅଛି ମାମୁଁ, ଉପାୟ ଅଛି। ବିନା ଉପାୟ ରାଘବ ଶର ଯାଏ ନିଶ୍ଚୟ ଏହା।
କହିଲୁ ମାରୀଚ, ମୋର ବଡ଼ ଭଉଣୀ ତାଡ଼କୀ ମରିଛି, ମୋର ବଡ଼ ଭଣଜା ସୁବାହୁ ମରିଛି। ତୁ ମୂର୍ଖ, ଏ ପର୍ଯ୍ୟନ୍ତ ମତେ ଖବର ଦେଲୁ ନାହିଁ। ଅତଏବ ଯାହା ହବାର ତ ହୋଇଯାଇଛି, ବର୍ତ୍ତମାନ ମୁଁ ଶୌଚ ହୋଇ ଆସେ।
ଏ ମାରୀଚ ଏତେ ମୂର୍ଖ ନୁହେଁ ଯେ ଏମିତି ଅନୁରାଗ ଦେଖାଇଲେ ସବୁ କିଛି ଭୁଲିଯିବ।
ଭଣଜା, କଣ ଏଠି ବସି ଭାବୁଛୁ? ଜାଣିଛୁ ସେ ମୂର୍ଖ କଣ କରିଛି?
କଣ କରିଛି ମହାରାଜ?
ସେ ମୂର୍ଖ ଗର୍ବରେ ଅନ୍ଧ ହୋଇ ମୋର ବଡ଼ ଭଉଣୀ ତାଡ଼କୀ, ମୋର ଭଣଜା ସୁବାହୁକୁ ମାରିଲା ପରେ ସେ ମୂର୍ଖ ମୋର କୃପର ନାସା କର୍ଣ୍ଣ ଛେଦନ କରି ମୋ ନିକଟକୁ ଅପମାନ ଦେଇ ପଠାଇ ଦେଇଛି। ଅତଏବ ତୁ ମତେ ସାହାଯ୍ୟ କଲେ ତାର ଗର୍ବ ଚୂର୍ଣ୍ଣ କରିବ।
ବିଚିତ୍ର ଏ ବାଣୀ ତୁମ୍ଭ ମୁଖୁ ଶୁଣି ମଣଇ ଭୂପତି, ମାମୁଁ ମଣଇ ଭୂପତି। ବନିରେ ଚାଲିବା ବିଷ ଜୀର୍ଣ୍ଣ ହେବା ଉପାୟ ଅଛି। ବିନା ଉପାୟ ରାଘବ ଶର ଯାଏ ଯମର ସେ ଯମ, ମାମୁଁ ଯମର ସେ ଯମ। ବିଷ୍ଣୁ ହେଲେ ହେବ ଆଉ ତ ତାହାକୁ ନିଶ୍ଚୟ ଶ୍ରୀରାମ।
କଣ ତୁ କହିଲୁ ଆରେ ତୁ ମାରୀଚ ନ ଡର ତୁ କିଛି, ଆରେ ନ ଡର ତୁ କିଛି। ଆଜି ବିଷ୍ଣୁ ଚକ୍ର ମୋହ ପଦକ ବଳୟ ଲାଗିଛି। ବୋଲୁ ଯେ ରାଘବ ତାହାର ପୂର୍ବ ପୁରୁଷ ମାରିଛି, ପୂର୍ବ ପୁରୁଷ ମାରିଛି। ବିଧାତା ଘଟ ତୋର ମୋର ପୁଣି ହୋଇଛି। ରେ ମାରୀଚ, ଯେଉଁ ବିଷ୍ଣୁଙ୍କୁ ବଡ଼ ବୋଲି କହୁଛୁ, ସେ ବିଷ୍ଣୁ ଚକ୍ର ଏ ରାବଣ ହୃଦୟରେ ଲାଗି ରହିଅଛି। କଦାପି ବିଷ୍ଣୁଙ୍କୁ ବଡ଼ ବୋଲି କହିପାରିବ ନାହିଁ।
ଆରେ ବଳ ଅଛି ଜାଣି ଆହେ ବିଂଶ ପାଣି, ସାମର୍ଥ୍ୟ ବଢ଼ାଇ ମାମୁଁ, ସାମର୍ଥ୍ୟ ବଢ଼ାଇ ବାନ୍ଧିଲା ଅର୍ଜୁନ ତତେ ତା ଛେଦନ ସର୍ପ ଯେ ଛଡ଼ାଇ। ମରା ଡାହୁକ ପରା ହୋଇ ବିରୋଧ କରନା ମାମୁଁ, ବିରୋଧ କରନା। ବିଷେ କରିଥୟ କୂପେ ସିଂହେ ପ୍ରାୟ ବୁଡ଼ି ତୁ ମରନା। ଆରେ ରାବଣ, ତୋର ବଳ ମୁଁ ଜାଣେ, କାହିଁକି ବୃଥାଟାରେ ଗର୍ବ କରୁଛୁ? ଯେଉଁଦିନ ସହସ୍ରାର୍ଜୁନ କାରାଗାରରେ ବନ୍ଧନ ହୋଇ ତ୍ରାହି ଡାକ ତ୍ରାହି ଡାକ ଛାଡୁଥିଲୁ, ଯେଉଁ ରାମଚନ୍ଦ୍ର ଗର୍ବ ବିମର୍ଦ୍ଦନ କରିପାରନ୍ତି, ତାଙ୍କ ସହିତ କଦାପି ବିରୋଧ ହୁଅନା କି ମତେ ମାରନା। ଆଚ୍ଛା କହିଲୁ, ମୋର କି ସାହାଯ୍ୟ ନେଇ ତାଙ୍କୁ ମାରିବୁ?
ପକ୍କା ସମାଧାନ ସଦା ମାରିବା କପଟେ, ଆରେ ମାରିବା କପଟେ, ମିତ୍ର ଚାମରି ରୂପ ଧରି ସୂତାଙ୍କ ନିକଟେ। ବିଦୁରେ ନେଇ ରାମ ତ୍ରାହି ଲକ୍ଷ୍ମଣ କହି ହୋ ଅନ୍ତର, ଆରେ କହି ହୋ ଅନ୍ତର, ବଟୁ ବେଶେ ଭିକ୍ଷା ମାଗି ପଦ୍ମାଳୟା ହରଇ ମୋର କଥା ରକ୍ଷା କରି ତୋର ସେଇ ସୁବର୍ଣ୍ଣ ମାୟା ମୃଗ ରୂପ ଧାରଣ କଲେ ମୁଁ ତତେ ନେଇ ରାମଙ୍କ କୁଟୀର ନିକଟରେ ଛାଡ଼ି ଦେଇ ଆସିବି। ନିଶ୍ଚିନ୍ତ ସୀତା ଦେଖିଲ ଭଙ୍ଗ କରିବେ, ରାମଚନ୍ଦ୍ରକୁ ମାରିବା ପାଇଁ ପଠେଇବେ। ଏହି ସମୟରେ ଲକ୍ଷ୍ମଣ ନିଶ୍ଚିନ୍ତ ଉଦ୍ଧାର କରିବା ପାଇଁ ଯିବ। ଏହା କେଡ଼େ ସୁନ୍ଦର ଉପାୟ କହିଲୁ ମାରୀଚ।
ଆରେ ବିନାଶ କାଳ କି ତୋର ଉପସ୍ଥିତ ହେଲଙ୍କ ନୃପତି ମାମୁଁ, ହେଲଙ୍କ ନୃପତି, ବିପରୀତ ବୁଦ୍ଧି ଶିଶୁ ଅଛି ତତେ ନ ଜାଣି ପାରୁତି। ବଳ ଯେ ଯାହାର ଉଣା ସେ ତାହାର ଆରମ୍ଭେ କି ଦ୍ୱନ୍ଦ୍ୱ ମାମୁଁ, ଆରମ୍ଭେ କି ଦ୍ୱନ୍ଦ୍ୱ, କହି ଅହମ୍ଭାବ ମାନ କରୁଅଛୁ ଉପୁଜେ ଯେ ମନ୍ଦ। ରେ ରାବଣ, ବିନାଶ କାଳ ଉପସ୍ଥିତ ହେଲା କି? ତା ନ ହୋଇଥିଲେ ଏମିତି ବିପରୀତ ବୁଦ୍ଧି ଆସିଥାନ୍ତା କି? ଯେ ଯାହାଠାରୁ ବଳରେ ଉଣା ସେ କଣ ତା ସହିତ କେବେ କଳହ କରେ କି? କଦାପି କଦାପି ତାଙ୍କ ସହିତ ବିରୋଧ ହୁଅନା।
କରୁ ମୋର ଆଜ୍ଞା ମାନବ ଭୟ।
ପ୍ରତ୍ୟକ୍ଷ। ପଡ଼ିଆର ହୋଇ ଆଗେ ତୁହି ମୁହିଁ ମରିବୁ, ପଛରେ ରାଜା ମରିବୁ ପଛରେ। ପାରି ତାତି ଯଶ ଶୁଖି ଯାଇ ବଂଶ ଶେଷ ପ୍ରକାରେ। ଜାଣିଲି, ଜାଣିଲି ପ୍ରଭୁ, ଆପଣ ନିଶ୍ଚୟ ନାରାୟଣ। ଆପଣଙ୍କ ହସ୍ତରେ ମଲେ ମୋର ସ୍ୱର୍ଗଗତି ସୁନିଶ୍ଚିତ। ମୁଁ ନିଜେ ଦେଖିଛି, ମୋର ମାତା ତାଡ଼କୀ ଓ ଭାଇ ସୁବାହୁ ଆପଣଙ୍କ ହସ୍ତରେ ମରି ସ୍ୱର୍ଗକୁ ଯାଇଛନ୍ତି। ପ୍ରଭୁ, ଏ ରାକ୍ଷସ ଜନ୍ମରୁ ମୁକ୍ତି ପାଇବି। ପ୍ରଭୁ, ଏ ରାକ୍ଷସ ଜନ୍ମରୁ ମୁକ୍ତି ପାଇବି। ରାବଣ, ତେବେ ଶୁଣ, ପାଣି ଶୁଖିଗଲେ ପ୍ରଥମେ ମୀନ ମାଛ ମରନ୍ତି, ତାପରେ କୁମ୍ଭୀର, ମଗର ଇତ୍ୟାଦି ବଡ଼ ବଡ଼ ଜଳଜନ୍ତୁ ମରନ୍ତି। ସେହିପରି ପ୍ରଥମେ ତ ମୁଁ ମରିବି, ତାପରେ ତୋ ନାତିପୁତ୍ର ମରିବେ, ସର୍ବଶେଷରେ ତୁ ମରିବୁ।
ତୋର ଯାହା ଇଚ୍ଛା ତାହା କର, ତିଳେ ମାତ୍ର ଦୁଃଖ ତୋର ସେଇ ସୁବର୍ଣ୍ଣ ମାୟା ମୃଗ ରୂପ ଧାରଣ।
ଦେଖନ୍ତୁ ମହାରାଜ, ସେ ମାୟାମୃଗ।
ବାବା ମଳଦା, ତୋର ସୁବର୍ଣ୍ଣ ମାୟା ମୃଗ ରୂପ ଧାରଣ କଲେ ଯେ କେହି ପ୍ରସନ୍ନ ହବ। ରାମଙ୍କ କୁଟିର ନିକଟକୁ ଛାଡ଼ି ଦେ, ଛାଡ଼ି ଦେ।
ଚାଲନ୍ତୁ ମହାରାଜ।
ପୁଷ୍ପକରେ ବସ, କରେ ବସ।
ଚାଲନ୍ତୁ ମହାରାଜ, ଚାଲନ୍ତୁ ମହାରାଜ। ଓହୋ, କମ ଗୋଟେ ସ୍ନେହ ନୁହଁ କି? ମରିବାକୁ ତ ଯାଉଛି, ପୁଷ୍ପକରେ ବସି ଲାଭ କଣ? ମରିଲା ବେଳେ ଟିକେ ସୁଖ କରିଦେଇ ଯାଇଥାଏ।